ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ଆସିକାର ପ୍ରମିଳା ମାଉସୀ ଲୋକସଭା ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି। ହେଲେ ଚେରମାରିଆ ଗାଁର ପ୍ରମିଳା ମାଉସୀ ସଂସଦ ଭବନରେ କିଭଳି କାର୍ଯ୍ୟ କରିବେ, ତେବେ ଚାଲନ୍ତୁ ଶୁଣିବା ମାଉସୀଙ୍କ ମୁହଁରୁ।
ଆଲୋ ପରି ମାଉସୀ, ହେ ପରି ମାଉସୀ, ଆ ଘରେ ଅଛୁ ନା ନାଇଁ? ଆଲୋ ହେ ପ୍ରମିଳା ମାଉସୀ।
କିଏ ସେ ଡାକୁଛି କିରେ?
ଇଲୋ ହେଇଲୋ ପରି ମାଉସୀ। ଆଲୋ ମାଉସୀ, ତୋର ତ ଏବେ ପୁରା ଡେଣା ଲାଗିଗଲା ଆଉ।
କଣ ଡେଣା ଲାଗି ଯାଇଛି କିରେ?
ଆଲୋ ହଁ ହଁ ହଁ, ଆଲୋ ତୁ କଣ ତଳେ ବସି ଯାଉଛୁ? ହେ, ତୁ କଣ ଆଉ ସେ ଆଗ ପରି ମାଉସୀ ଅଛୁ ନା କଣ? ତୋର ଏଇନେ କେତେ ପାୱାର। ଏଇଠି ବସ ବସ। ତୁ ଏଇନେ ଖାଲି ଉପରେ ଉପରେ ଉଡ଼ିବୁ, ଦିଲ୍ଲୀ ଯିବୁ। ଦିଲ୍ଲୀ ଦିଲ୍ଲୀ ଯିବୁଟି?
ହଁ, ଦିଲ୍ଲୀ ଯିବି।
ଆଚ୍ଛା, ଆଗରୁ କେବେ ଦିଲ୍ଲୀ ଯାଇଥିଲୁ ନା ଲୋ?
ନାଇଁ ରେ, ଆଗରୁ ତ ମୁଁ ଭୁବନେଶ୍ୱର ଆଗକୁ କେବେ ବି ଯାଇନି।
ଆଚ୍ଛା, ଆଗରୁ କେବେ ତୁ ବଡ ଗାଡିରେ ବସିଛୁ ନା ଲୋ ମାଉସୀ?
ଆଗରୁ ବୋଲେ ବସରେ ଏକା ବସିଛି, ଆଉ ବଡ ଗାଡିରେ ବସିନି।
ଆଉ ଏବେ ତ ଖାଲି ବଡ ବଡ ଗାଡିରେ ବସିବୁ ଆଉ କଣ।
ବାନ୍ତି ହବ ରେ ପୁଅ, ମୋର ଏକା ବସରେ ବସିଲେ ବାନ୍ତି ହୁଏ।
ହେ, ବସରେ ବସିଲେ ବାନ୍ତି ହୁଏ କଣ କହୁଛୁ ଲୋ ମାଉସୀ? ତୁ ପୁରା ଏବେ ଉଡା ଜାହାଜରେ ଉଡ଼ିବୁ, ଏରୋପ୍ଲେନ ଏରୋପ୍ଲେନ, ସେଇଥିରେ ଉଡି ଉଡ଼ିକା ଦିଲ୍ଲୀ ଚାଲିଯିବୁ। ଯିବୁ ନା?
ହଁ ରେ, ଯିବି।
ଆଚ୍ଛା ମାଉସୀ, ତୁ ଆଗରୁ ଏରୋପ୍ଲେନ ଦେଖିଛୁ ନା ଲୋ?
ଖାଲି ଆଖିରେ ଦେଖିଛି, ଆକାଶରେ ଉଡ଼ିଲା ବେଳେ ଦେଖିଛି।
ଆଲୋ ପରି ମାଉସୀ, ତୁ କଣ ଏମିତି କଲୁ ଲୋ? ତୁ ତ ବଡ ନେତା ହେଇଗଲୁ ଲୋ।
ମୁଁ କିଛି କରିନି, ସେ ନବୀନ ବାବୁ ମତେ ନେତା କରିଦେଇଛନ୍ତି।
ନବୀନ ବାବୁ ସିନା ତତେ ନେତା କରିଦେଲେ, ହେଲେ ତୁ ଲୋକଙ୍କୁ କଣ କହିକି ସବୁ ଭୋଟ ମାଗିଲୁ?
ମୁଁ କହିଲି ଆମକୁ ଟଙ୍କିକିଆ ଚାଉଳ ଦେଲେ, ବୁଢା ବୁଢୀଙ୍କ ପାଇଁ ଭତ୍ତା, ପେଟକୁ ଖାଇବା, ଗୋଡକୁ ଜୋତା, ମୁଣ୍ଡକୁ ଛତା, ନବୀନ ବାବୁ ଆମକୁ ସବୁ ସାହାଯ୍ୟ କରିଛନ୍ତି। ମୁଁ ଘର ଘର ବୁଲିକି ସମସ୍ତଙ୍କୁ ଅନୁରୋଧ କରି କହିଲି, ଆମ ନବୀନ ବାବୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅ ବୋଲି କହିକି ଘର ଘର ବୁଲି ଭିକ ମାଗିଲି।
ଲୋ ମାଉସୀ, ତୁ ଆଗରୁ କେବେ ରାଜନୀତି କରିଥିଲୁ ନା କଣ ଲୋ?
ନାଇଁ ରେ, ଆଗରୁ ରାଜନୀତି କରିନି। ଆଗରୁ ମା ମାନଙ୍କର ସେବା, ମେଡିକାଲ, ଛୁଆମାନଙ୍କ ଯତ୍ନ, ଏଇ ସବୁ କାମ କରୁଥିଲି।
ତୁ ତ ଗୋଟେ ସମାଜସେବୀ ଥିଲୁ ଆଉ। ହେଲେ କେତେ ତ ସମାଜସେବୀ ଥିଲେ, କେତେ ନେତା ଥିଲେ।
କେତେ ନେତା ଥିଲେ, ହେଲେ ଆମ ନବୀନ ବାବୁଙ୍କର ହାତ ମୁଠା ଟାଣ କରିବା ପାଇଁ ଆମ ମା ମାନଙ୍କର, ଭାଇମାନଙ୍କର ଇଚ୍ଛା, 70 ଲକ୍ଷ ମା ମାନଙ୍କର ଇଚ୍ଛା।
ଆଉ ଏବେ ତ ତୁ ଜିତିଗଲୁ, ଆଉ ଦିଲ୍ଲୀ ଯିବା ପାଇଁ ଇଚ୍ଛା କଲୁଣି ନା ଲୋ ମାଉସୀ?
ଇଚ୍ଛା କରିନି, ଇଚ୍ଛା କରିବା ଆଉ।
ଆଚ୍ଛା, ତୁ ଦିଲ୍ଲୀ ଯୋଉ ଯିବୁ, ତୁ ତ ପାଠ ସାଠ ପଢିନୁ।
ପଢିନି କିଏ କହିଲା ରେ? 3 କ୍ଲାସ ପଢିଛି।
3 କ୍ଲାସ ପଢିଛୁ ମାନେ ତୁ ତ ଇଂଲିଶ ଜାଣିନୁ।
ଇଂଲିଶ ଜାଣିନି, ହିନ୍ଦୀ ହେଲେ ବି ଜାଣିନି ରେ।
ଆଉ ପାର୍ଲାମେଣ୍ଟରେ କେମିତି ଯାଇକି କହିବୁ?
ଆମ ଓଡିଆରେ କହିବି, ମାତୃଭାଷାରେ କହି ଲଢେଇ କରିବି।
କଣ ସବୁ ସେଠି କହିବୁ?
କହିବି ଯେ ଚାଷୀ ଭାଇମାନେ ଅଶାନ୍ତି ହେଇକି ଦୂର ଦେଶକୁ ଗଲେ, ସେଟା ଗୋଟେ ନଷ୍ଟି, ସେଟା ଗୋଟେ କ୍ଷତି।
ହଁ।
ମୁଁ ଦୁଃଖୀ ମାଟେ, ଦୁଃଖୀ ପରିବାରର ଦୁଃଖ କଷ୍ଟ କଣ ମୁଁ ଜାଣିଛି। ସେମାନଙ୍କର ଦୁଃଖ ନିବାରଣ କର ଆଉ ସେମାନଙ୍କ ପାଇଁ କିଛି କର।
ହଁ ହଁ।
ଅନ୍ୟ ଦେଶରେ ସବୁ କାରଖାନା ଅଛି, ସେଠି ସବୁ କାମ କରୁଛନ୍ତି। ଆମ ଓଡ଼ିଶାରେ କାରଖାନା ତିଆରି କର, ଆମ ଦୁଃଖ ନିବାରଣ କର।
ଆଉ ସେମାନେ ପରା କଣ କହୁଛନ୍ତି, କଣ ସବୁ ଦଉଛନ୍ତି ବୋଲି?
ସେଟା ତ ପଚାରିବି, ହେଲେ ତୁମେ ଦଉଛ କେତେ? ଆମେ 20 ଭରଣ ଚାଷ କରିବୁ, ତହିଁରେ 50,000 ଖର୍ଚ୍ଚ କରିବୁ। ସେ 50,000 ଯଦି ବନ୍ୟାରେ ପୋକଡ଼ାରେ ଚାଲିଗଲା, ଆମେ ପାଇବୁ କେତେ?
ଆଚ୍ଛା ମାଉସୀ, ଏ ଚାଷୀମାନଙ୍କ ପାଇଁ ନବୀନ ବାବୁ କାଳିଆ ଯୋଜନା କରିଛନ୍ତି, ହେଲେ ସେ ବିଜେପି ବାଲା ଆଉ କଂଗ୍ରେସ ବାଲା ସିଏ କାହିଁ ଏତେ ବିରୋଧ କରୁଛନ୍ତି?
ତାଙ୍କର ଏକା ସବୁ ବାଦବୁଦିଆ। ବାଦବୁଦିଆ ହେଲେ କଣ ହବ? ଆମେ ଏକା ନବୀନ ବାବୁକୁ ବିଶ୍ୱାସ କରୁ। ଆମକୁ କିଏ କଣ ଦଉଛି କିରେ? ଏକା ନବୀନ ବାବୁ ଆମକୁ ସବୁ ଦଉଛି।
ଆଚ୍ଛା, ତୁ ନବୀନ ବାବୁଙ୍କ ନାଁରେ କଣ ପରା ଗୀତ ଗାଉଲ, ଆଉ ସବୁ ନାରୀମାନଙ୍କ ନାଁରେ କଣ ସବୁ ଗୀତ ଗାଉ?
ହଁ।
ଗାଉନୁ ଗାଉନୁ, ଟିକେ ଶୁଣିବା।
ଧାନ ବିଲ ଖସ ଖସଲ ମକର, ଧାନ ବିଲ ଖସ ଖସ, ଆସଲ ବଉଳ ମକର ଆସଲ, ଘର କଣ ଲାଗେ ବିସଲ ମକର, ଘର କଣ ଲାଗେ ବିଷ।
ଆଉ କଣ ଗାଇବୁ?
ଦେଉଳେ ଉଡ଼ଇ ନେତଲ ମକର, ଦେଉଳେ ଉଡ଼ଇ ନେତ, ପୁରୁଷ ହାତରେ ମିଳାଇ ହାତଲ, ସାଧିବା ଦେଶର ହିତଲ ମକର, ସାଧିବା ଦେଶର ହିତ।
ହଁ, ତୁ ଗୀତ ଗାଇଦେଲେ ସମସ୍ତେ ଖୁସି ହେଇଯାଉଥିବେ ଆଉ।
ହଁ, ଆମ ଚେରମାରିଆ ଗାଁରେ ସମସ୍ତେ ଖୁସି ହୁଅନ୍ତି। ଦିଲ୍ଲୀରେ ବି ଗୀତ ଗାଇଦେବି, ସମସ୍ତେ ଖୁସି ହେବେ।
ଆଚ୍ଛା, ମଉସା କେତେ ଖୁସି ତୁ ଟିକେ କହିଲୁ ମାଉସୀ।
ହଁ, ମଉସା ଖୁସି ଯେ, ହେଲେ ମଉସା କହୁଛନ୍ତି ଯୁଆଡେ ଯିବୁ ଏ ମାଳିଟାକୁ କାଢି ଦେଇଯିବୁ, ନହେଲେ ତ ଶଙ୍ଖିଟାକୁ ଚିପି ଦେବେ।
ଆଚ୍ଛା ମାଉସୀ, ତୁ ତ ମାଣ୍ଡିଆ ଯାଉ ଖାଉ, ଆଉ ଦିଲ୍ଲୀରେ ତ ମାଣ୍ଡିଆ ଯାଉ ମିଳିବନି, କଣ କରିବୁ?
ମାଣ୍ଡିଆ ଚୁନା ଗଣ୍ଡେ ଧରିକି ପଳେଇବି, ସେଠି ଗୋଳେଇକି ପିଇଦେବି।
ହଁ ଲୋ ମାଉସୀ, ଏ ଗରିବ ଘରର ଗରିବ ମାଉସୀ, ଏଚେର ମାରିଆ ଗାଁର ନବୀନ ଆମର ଟିକେଟ ଦବାରୁ ଭୋଟ ପାଇଛି ପ୍ରଚୁର। କଲିହାଣ୍ଡିଶାଳ ଭିତରୁ ଯାଇକି ପହଞ୍ଚିଲା ଦିଲ୍ଲୀ ଦରବାର, ଖାଲି ଦେଖିବାକୁ ବାକି ଆମ ଆସିକାର ହକ ମାଗୁଛି କି ପ୍ରକାର।
ମାଗିବି ରେ, ତୁ ଖାଲି ଦେଖୁତା ଖବର, ରଖିଥା ନଜର।